ପରଦିନ ରାତିରେ ଟିଟଲାଗଡ଼ ଥାନାରେ ତାଙ୍କୁ ରଖାଯାଇଥିଲା। ତାଙ୍କୁ 3 ଦିନ ଅଟକ ପରେ ଚତୁର୍ଥ ଦିନର ରାତିରେ ଗୋବିନ୍ଦ ସାହୁ ସେଠି ଫେରାର ହୋଇଛନ୍ତି। ଯେତେବେଳେ ପୋଲିସର ତଦନ୍ତକାରୀ ଯେଉଁଟା କୁକୁର ଯେତେବେଳେ ଆସିଥିଲା, ସେହି ସମୟରେ ଇନଭେଷ୍ଟିଗେସନ ପାଇଁ କୁକୁର ପ୍ରଥମେ ବ୍ୟାରେକରୁ ଯାଇଥିଲା। ବ୍ୟାରେକରୁ 2ଟା ବାଡ଼ା ଯେଉଁଟା ଅଛି ଘରର ବାଡ଼ ଡେଇଁଥିଲା ଏବଂ ତାପରେ ରେଲୱେ ଲାଇନ୍ ସେ ପଛପଟେ ଯାଇଛି। ପୋଲିସ ଯେଉଁଟା ଥାନା ପଛପଟେ ରେଲୱେ ଲାଇନ୍କୁ ଯାଇଥିଲା ଏବଂ ରେଲୱେ ଲାଇନ୍ର କିଛି ଜାଗାରୁ ସେ ଫେରି ଆସିଥିଲା। ତ ଯାହା ସ୍ଥାନୀୟ ଲୋକ କହୁଥିଲେ ଯେ ସେ ସମୟରେ ଅନ୍ଧାର ହେଇଥିଲା, ଲାଇନ୍ ଯାଇଥିଲା ଏବଂ ଲାଇନ୍ ଯିବା ସମୟରେ ଗୋଟେ ବାଇକ୍ ଆସିକି ଗୋଟେ ଲୋକଙ୍କୁ ସେଠୁ, ଯିଏ ଗୋବିନ୍ଦ ସାହୁ ପରି ଦେଖାଯାନ୍ତି, ତାଙ୍କୁ ସେଠୁ ବାଇକ୍ ଯୋଗେ ନେଇଯାଇଥିଲା। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଗୋଟେ ପ୍ରି ପ୍ଲାନିଂ ରହିଛି ଏବଂ କେବଳ 3 ଜଣ ତଳ ସ୍ତରର କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇକି ପୋଲିସ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅପରପକ୍ଷରେ ଲୋକେ ବର୍ତ୍ତମାନ ତେଜିଛନ୍ତି, ବର୍ତ୍ତମାନ ଲୋକେ ଜାଗ୍ରତ ହୋଇଛନ୍ତି। ଆପଣ ଦେଖନ୍ତୁ ଏଇ କ୍ଷେତ୍ରର କଥା, ଯେତେବେଳେ ପୋଲିସ ଏଇ ଫିଲ୍ଡକୁ, ଏ ଷ୍ଟାଡିୟମ ଭିତରକୁ ଯେଉଁ ଜାଗାରେ ଖୋଳାଯାଉଛି, ସେ ସମୟରେ ମିଡ଼ିଆ ପର୍ସନକୁ ମଧ୍ୟ ଯେତେବେଳେ ଅଧ କିଲୋମିଟର ଦୂରରେ ଅଟକେଇକି ରଖିଦେଇଥିଲା, ସେହି ସମୟରେ ସ୍ଥାନୀୟ ଲୋକେ ମଧ୍ୟ ପାଟିତୁଣ୍ଡ କରିଥିଲେ। ସେମାନେ ବି କହିଥିଲେ ଯେ ଯେତେବେଳେ ପୋଲିସ କହିଥିଲା ଏଭିଡେନ୍ସ ସହିତ କିଛି ଛେଡ଼ଖାନି ହେବ, ସେଥିପାଇଁ ସେମାନେ କାହାକୁ ପାଖକୁ ଆସିବା ପାଇଁ ଦେଉନାହାନ୍ତି, ସେହି ସମୟରେ ସାଧାରଣ ଲୋକେ ମଧ୍ୟ ପୋଲିସ ଉପରେ ତାତିଥିଲେ ଏବଂ ସମସ୍ତେ ଫୋର୍ସଫୁଲି ପାଖକୁ ଯେଉଁ ଜାଗାରେ ଯେଉଁ ଶବର ଗଳିତ ବାହାର କରାଯାଇଥିଲା, ସେହି ସ୍ଥାନରେ ସେମାନେ ତାଙ୍କୁ ଆସିକି ଫୋର୍ସଫୁଲି ଆସିଥିଲେ। ତ ନିଶ୍ଚିତ ଭାବେ ଆମେ କହିବା ଯେ ଲୋକେ ମଧ୍ୟ ବର୍ତ୍ତମାନ ଜାଗ୍ରତ ହୋଇଯାଇଛନ୍ତି, ତାତିଛନ୍ତି, କାରଣ ଲୋକଙ୍କର ଉନ୍ନତିର ପଇସା, ଲୋକଙ୍କ ଡେଭଲପମେଣ୍ଟ ପଇସା ସେଇ ଯେଉଁ ଆପଣଙ୍କର ରହିଛି ସାହୁର କଲେଜରେ ବ୍ୟବହାର କରାଯାଇଛି। ତ ନିଶ୍ଚିତ ଭାବେ ଯଦି ଆମେ ସବୁ ଦିଗକୁ ଦେଖିବା, ତ ଏଟା ଗୋଟେ ବଡ଼ ପ୍ରି ପ୍ଲାନ୍ ଜିନିଷ। ଏଥିରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି। ସ୍ଥାନୀୟ ଲୋକେ ବର୍ତ୍ତମାନ ତେଜିଛନ୍ତି।